ମହାରାଷ୍ଟ୍ରରେ ପାୱାର ଫାଇଟ୍। ପ୍ରଫୁଲ୍ଲ ପଟେଲ ଏବଂ ସୁନୀଲ ତଟକରେ ଏନ୍ସିପିରୁ ବିଦା। 9 ବିଧାୟକଙ୍କ ବିରୋଧରେ ଆକ୍ସନ ପାଇଁ ଚିଠି। ସତାରାରେ ଶରଦଙ୍କ ଶକ୍ତି ପ୍ରଦର୍ଶନ। ନିଜକୁ ମୂଳ ଏନ୍ସିପି ବୋଲି ଦାବି କଲେ ଅଜିତ କ୍ୟାମ୍ପ। ସଞ୍ଜୟଙ୍କ ଗୁଗଲି, କହିଲେ ନୂଆ ମୁଖ୍ୟମନ୍ତ୍ରୀ ହେବେ ଅଜିତ। କାହିଁକି ଘଟିଲା ବାହାନଗା ରେଳ ଦୁର୍ଘଟଣା? ରେଳ ନିରାପତ୍ତା କମିଶନଙ୍କ ରିପୋର୍ଟରେ ବଡ଼ ଖୁଲାସା। ମେନ୍ ଲାଇନ୍କୁ ସିଗ୍ନାଲ ଥିଲେ ବି ସଂଯୋଗ ହୋଇନଥିଲା ଇଣ୍ଟରଲକିଂ ପ୍ଲେଟ୍। ଲୁପ୍ ଲାଇନ୍କୁ ଆସି ମାଲବାହୀ ଟ୍ରେନ୍କୁ ପିଟିଥିଲା କରମଣ୍ଡଳ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ। ପୁଣି ଇତିହାସ ରଚିବ ଭାରତ। ଜୁଲାଇ 13ରେ ଇସ୍ରୋ ମୁନ୍ ମିଶନ ପାର୍ଟ 3। ଅପରାହ୍ନ 2:30ରେ ଶ୍ରୀହରିକୋଟାରୁ ଉତ୍କ୍ଷେପଣ ହେବ ଚନ୍ଦ୍ରାୟନ 3। ଲ୍ୟାଣ୍ଡର ରୋଭରକୁ ନେଇ ଚନ୍ଦ୍ର ଅଭିମୁଖେ ବାହାରିବ ରକେଟ୍। 19 ତାରିଖ ଯାଏଁ ଚାଲିବ ପ୍ରେରଣ ପ୍ରକ୍ରିୟା। ଶିଳ୍ପ ଏବଂ ନିଯୁକ୍ତି କ୍ଷେତ୍ରରେ ନୂଆ ସମ୍ଭାବନା। ଗଞ୍ଜାମ ଛତ୍ରପୁରରେ ହେବ ପୂର୍ବ ଭାରତର ପ୍ରଥମ ସେମି କଣ୍ଡକ୍ଟର ପ୍ଲାଣ୍ଟ। ଜମି ଯୋଗାଇବେ ରାଜ୍ୟ ସରକାର। ପରିବେଶ ଏବଂ ମାନବ ସମ୍ବଳକୁ ଦେଖି ଉତ୍ସାହିତ ଲଣ୍ଡନର ଏମ୍ରାମ୍ ଏବଂ ଏସ୍ରାମ୍ ଗ୍ରୁପ୍। ପ୍ରଥମ ପର୍ଯ୍ୟାୟରେ 30,000 କୋଟି ଟଙ୍କା ନିବେଶ। ଜୁଲାଇ ପ୍ରଥମ ସପ୍ତାହରେ ପଛକୁ ପଛ ଦୁଇଟି ଲଘୁଚାପ ପ୍ରଭାବରେ 5ରୁ ବଢ଼ିପାରେ ବର୍ଷା। ଆଗାମୀ 24 ଘଣ୍ଟାରେ 15 ଜିଲ୍ଲାକୁ ୟେଲୋ ଆଲର୍ଟ। ବିଶେଷଜ୍ଞ କହିଲେ, ଜୁଲାଇରେ ନାହିଁ ବଡ଼ ବର୍ଷା, ଭରଣା ହୋଇନପାରେ ନିଅଣ୍ଟିଆ ପରିମାଣ। ଚାଷୀକୂଳଙ୍କ ବଢ଼ିଲା ଚିନ୍ତା। ଆସନ୍ତା ଜୁଲାଇ 17 ଏବଂ 18ରେ ବେଙ୍ଗାଲୁରୁରେ ହେବ ବିରୋଧୀଙ୍କ ଦ୍ୱିତୀୟ ମହାମେଳି। କଂଗ୍ରେସ ଅଧ୍ୟକ୍ଷତାରେ ବୈଠକରେ ସ୍ଥିର ହେବ ବିରୋଧୀଙ୍କ ପୋଲ୍ ପୋଜିସନ। 2024ରେ ମୋଦିଙ୍କ ନେତୃତ୍ୱାଧୀନ ବିଜେପିକୁ ମାତ୍ ଦେବା ପାଇଁ ରଣନୀତି କରିବେ ତମାମ ବିରୋଧୀ।